ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଡ୍ୟୁଟି ଯାଇଥିଲି, ଏବେ ଆସିଲି, ରୁମ୍ରେ ପହଞ୍ଚିଛି। ଏ ଗାର୍ଡ଼େନର ଫୁଲଟା ଫୁଟିକି ଦେଖିବ ନା, ଫୁଲଟା ବଢ଼ିଆ ଫୁଟିଛି। ଏ ତ ଅସୁରଟା ପୁରା ଚାହିଁଛି। ଆଉ ଯିବା ଏଥରକା ରୁମ୍ରେ ପହଞ୍ଚିଗଲେଣି ବାବୁ। ବହୁତ ଖରାଦିନ ସନ୍ଧ୍ୟା, ସଣ୍ଡେରେ ବି ଛୁଟି ନଥିଲା, ତ ଯାଇଥିଲୁ। ତ ସଣ୍ଡେ ଭିଡ଼ିଓ ମୁଁ ମଣ୍ଡେରେ ରିଲିଜ୍ କରିବି। କାହିଁ ଆମର ତ ଏଠି ପୁରା ଖାଲି। ଆଉ ତ ସାଙ୍ଗମାନେ, କବାଟଟାକୁ ବାଡ଼େଇବା, କାହ୍ନୁ ବାବୁ ବାହାରୁଛନ୍ତି ନା ବାହାରୁନାହାନ୍ତି ଦେଖିବା। ଖୋଲା ଅଛି। ସାର୍ ଆମର ଶୋଇଛନ୍ତି ପୁରା। ନିଦ ଭାଙ୍ଗିଗଲା ରାତିର ଗର୍ଜନ ଦେଉଛୁ ଏକଲା ଏକଲା ଶୋଇତେ ଶୋଇତେ। ସୁଜିତା ଡରି ହେଉଛନ୍ତି ରାତିରେ, ତୋତେ ଡାକୁଛନ୍ତି, ତୁ ଶୁଣିଲୁନୁ। ମାନେ ଦେଖିଲେ କାହ୍ନୁ ବାବୁ କବାଟଟା ଖୋଲା ରଖିଛନ୍ତି, ଖୋଲା ରଖିକିନା ଶୋଇଛନ୍ତି ରୁମ୍ରେ। ଓକେ, ମୁଁ ବି ଗାଧୋଇ ପଡ଼େ। ଗାଧୋଇ ସାରିଲା ପରେ କପଡ଼ା ଟିକେ ପାଣିରେ ଭିଜେଇ ଦେବା। ଭିଜେଇ ସାରିଲା ପରେ କଥା ହେଉଛି। ଆଉ ସାଙ୍ଗମାନେ, ମୁଁ ଆସିକି ଗାଧେଇକିନା କପଡ଼ା ଫପଡ଼ା ସଫା କରିକିନା ରୁମ୍ରେ ଆସିକି ଶୋଇଥିଲି। ତ ଟିକେ ବ୍ଲଗ୍ଟା କରିହେଲାନି, ମୁଁ ଭାବିଥିଲି କରିବି, କରିହେଲାନି, ଟାଇମ୍ ହେଲାନି। ଆଜ୍ଞା, ଦାଢ଼ି ଫାଡ଼ି ଯାଇକି ମାରିକି ପୁରା ହ୍ୟାଣ୍ଡସମ୍ ହିରୋ ହେଇକି ଆସିଗଲି। ଆଉ ଦେଖିବା ଆମ ରୁମ୍ରେ କ'ଣ କରୁଛନ୍ତି। ଏ ରୁମ୍ରେ ତ ଅନ୍ଧାର ଅନ୍ଧାର, ସବୁ ଅନ୍ଧାର। ଆଉ ଏଠି କିଏ କିଏ ଅଛନ୍ତି ଦେଖିବା। ଏ ଅନ୍ଧାର। କାହ୍ନୁ ବାବୁ ତାର ସେତେବେଳୁ ବିଜି, କାହ୍ନୁ ବାବୁ ସବୁବେଳେ ବିଜି।
ପୂଜା।
ତ ସାଙ୍ଗମାନେ, ମୁଁ ଟିକେ ମାର୍କେଟ ଯାଉଛି, ଆସିଲେ ଆଉ ଥରେ
କହୁଛି ଯେ ଆଉ ଖାଲି ହେଲାଣି।
ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି ଆଉ ରାସ୍ତାରେ କାହ୍ନୁ ବାବୁଙ୍କୁ ସବୁ ଆଇଟମ୍ ଆଣି ଦେଇକି ଯାଇଥିଲେ। ଆଉ ମୋ ରୁମ୍କୁ ଆସିଲା ବେଳକୁ କାହ୍ନୁ ବାବୁ ଏଇ ସବୁ ପିଆଜ କଟାକଟି କରିଦେଇଛନ୍ତି ଆଉ ଆମର ରସୁଣ ଛଡ଼ାଣି ହେବ। ତାପରେ ସୁଜିତ ସାର୍ ଆସିଲେ ରାନ୍ଧି ରୋଷେଇ କରିବେ। ତ ପାର୍ଟି ଚାଲିଛି। ଆମର ଯେହେତୁ ଗେଷ୍ଟ ଅଛନ୍ତି, ତ ଗେଷ୍ଟ
ଆଇ ଟିକେ ଛଣାଛଣି କରିଦେ, ଠିଆ ହେଇଛି।
ଆଜି ଆମର ଚିକେନ୍ ପାର୍ଟି ହେଉଛି, ତ ଆପଣମାନେ ଖାଇବେ ଯଦି ଆସନ୍ତୁ। ତ ସାଙ୍ଗମାନେ, ଟିକେ ରସୁଣ ଫସୁଣ ଆମେ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ତାପରେ ଖାଇବା। ଆମର ଆଜି ସଣ୍ଡେରେ ଚିକେନ୍, ତାପରେ ମଟନ୍ କେବେ କରିବା ଗୋଟେ ଦେଖିକି ଟାଇମ୍। ଆଉ ତ ସାଙ୍ଗମାନେ, ସଣ୍ଡେରେ ଆପଣମାନେ କ'ଣ କ'ଣ ଖାଆନ୍ତି ଆଉ ଟିକେ ଜଣେଇବେ ଆମକୁ।
ଜଣେଇବେ ଆମକୁ।
ତ ମୋ ସଣ୍ଡେ ଭିଡ଼ିଓ ମଣ୍ଡେରେ ରିଲିଜ୍ ହେବ, ବୁଝିଲେ ନା? ତ ମଣ୍ଡେରେ ମୁଁ ଟିକେ ବିଜି ରହିବି କାମରେ, ତ ଭିଡ଼ିଓଟା ଅପଲୋଡ଼ କରିପାରିବିନି। କିନ୍ତୁ ଆଜି ମୁଁ ଏଇଟା ଅପଲୋଡ଼ କରିଦେଲି। ଆଉ ଆଜି ଅପଲୋଡ଼ କରିବିନି, ଆଜି ରାତିରେ ଅପଲୋଡ଼ କରିଦେବି, ଯେହେତୁ ମୋ ଡାଟା ସରିଯାଇଛି। ତ କାଲିକି ରିଲିଜ୍ ହେବ। ଆପଣମାନେ ଦେଖନ୍ତୁ, ଆମର
ଫୁକନି।
ପିଆଜ କାଟା ସରିଯାଇଛି, ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି। ତାପରେ ଅଦା ଫଦା ଛଡ଼େଇ ଦେବା ଟିକେ। ଛଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଓକେ, ଆପଣମାନେ ଦେଖିଲେ ଆମର ତ ଆଜି ଆଇଟମ୍ କାହ୍ନୁ ବାବୁ ବନାଉଛନ୍ତି। ଚାଲନ୍ତୁ କିଚେନ୍ ଭିତରେ ଯାଇକି ଟିକେ ଦେଖିବା। ମୁଁ ତ ରସୁଣ ଅଦା ସବୁ ଛଡ଼େଇ ଦେଇକି ପଳେଇ ଆସିଥିଲି, ଆଉ ଦେଖିବା। ଆଉ ଏ ସାଙ୍ଗମାନେ, ଆମର ରୋଷେଇ ଚାଲିଛି ବର୍ତ୍ତମାନ। ରୋଷେଇ କରୁଛନ୍ତି ଆମର ସୁଜିତ ସାର୍। ଏଇ ଦେଖନ୍ତୁ, ତାହେଲେ ଆଜି ରୋଷେଇଟା ଭଲ ହବ ଆଉ ନାଇଁ କି ସାର୍? ପିଆଜ ବହୁତ କାଟି ଦେଇଛନ୍ତି ସାର୍। କହୁଛନ୍ତି କାହ୍ନୁ ବାବୁ ଆମର ପିଆଜ ବହୁତ କାଟି ଦେଇଛନ୍ତି। ଆପଣ ଦେଖୁଛନ୍ତି ନା, କେମିତି ଟିକେ ଲାଇଟ୍ ସର୍ଟ ହେଉଛି ନା, ସେମିତି କଲର୍ ଆସେ ଚିକେନରେ। ମସଲା ପୁରା ବଢ଼ିଆ କିନା ଇଏ ହେଉଛି। ମୁଁ ଦେଖେଇ ଦେଉଛି ଆମ ଚିକେନ୍ କେମିତି ହେଇଛି ନା। ଆମ ଚିକେନଟା ପୁରା ବଢ଼ିଆ କିନା ଗୋଳେଇ ଦିଆହେଇଛି। ପିଆଜ, ତାପରେ ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଟିକେ ତେଲ ଦିଆହେଇଛି। ତ ସାଙ୍ଗମାନେ, ଆମ ଭଳି ଆଦିବାସୀମାନଙ୍କର ରୋଷେଇ ତ ଆପଣମାନେ ଦେଖୁଛନ୍ତି, ଆଉ ଆମ ବ୍ଲଗ୍ କରିବାର ତରିକା ବି ଜାଣିଛନ୍ତି। ତ କାଶ ହେଇଯାଉଛି ଯେହେତୁ କ'ଣ କୁହନ୍ତି ଆମର ଓଡ଼ିଶାରେ ଯେଉଁ ମାଟି ହାଣ୍ଡି ଚିକେନ୍ କରନ୍ତି, ଆମ ସାର୍ ମାଟି ହାଣ୍ଡି ଚିକେନ୍ ବହୁତ ବଢ଼ିଆ ରାନ୍ଧନ୍ତି ହେଲା। ତ କେହି ଯଦି ସାର୍ଙ୍କ ନମ୍ବର ନିଅନ୍ତୁ, ନମ୍ବର ମୁଁ ଦେଇଦେବି ଡିସ୍କ୍ରିପସନ୍ର।
ତ ଆପଣମାନେ ସାର୍ଙ୍କ ନମ୍ବର ନେଇ କଲ୍ କରିବେ, ମାଟି ହାଣ୍ଡି ଚିକେନ୍ ପାଇଁ ସ୍ପେଶିଆଲ କୁକ୍, ବଢ଼ିଆ ରୋଷେଇ କରନ୍ତି। ଆମ ରୋଷେଇ ତ ଆପଣମାନେ ଦେଖିଲେ ଆଉ ଦେଖିଥିବେ, ଆଉ ସବୁଠୁ ଭିନ୍ନ ଟାଇପ୍ର, ବୁଝିଲେ ନା? ତ ସାଙ୍ଗମାନେ, ଆପଣମାନେ ଜାଣନ୍ତି କାନୁଆ ସବୁବେଳେ ମୋବାଇଲରେ ବିଜି। ମୁଁ ତାକୁ ଖୋଜି ଖୋଜି ତଳକୁ ଯାଇଥିଲି। ସେ ପିଆଜ, ଅଦା, ରସୁଣ କାଟିଲା ପରେ ମିସିଂ ଥିଲା, ବୁଝିଲେ ନା? ତ ଆମ ସାର୍ ରୋଷେଇ କରିସାରିଲେଣି। ଦେଖନ୍ତୁ, ଏ ଆମ ରୋଷେଇ ଏ ଦେଖୁଛନ୍ତି। ଆଉ ଆମ ସାର୍ ତ ଦେଖୁଛନ୍ତି, ପୁରା ମାଡ଼ି ବୁଡ଼ି ପୁରା ଚଲେଇଛନ୍ତି। ସାର୍ ତ ରହିଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ରୋଷେଇ ସାର୍ କରୁଛନ୍ତି। ବର୍ତ୍ତମାନ ଚିକେନ୍ ଟିକେ କଷା ହେଇ ହେଇ ଆଇଛି ହେଲା। ତ ଆମର ଚାଲନ୍ତୁ ଦେଖିବା ଆମର ଗେଷ୍ଟ କ'ଣ କରୁଛନ୍ତି। ଟିକେ ଝାଡ଼ୁ ଫାଡ଼ୁ ମାରିଦେବା। ତଳର ରାତିର ଭ୍ୟୁ ଦେଖିବା ନା? ଏ ଦେଖନ୍ତୁ। ତ ଜଣକୁ ଦେଖ, ମୋବାଇଲ ଏଠି ଦବେଇବାର ବିଜି। ଆଉ ଜଣେ ଆମର କାନୁ ବାବୁ ଏଠି ମୋବାଇଲରେ ବିଜି ହେଇଗଲେ।
ହଁ, ହଉ।
ଓକେ, ଦେଖିଲେ ସାଙ୍ଗମାନେ, ପୁରା ଆମର ଚିକେନ ବସିଛି, ଗରମ ହେଇଛି, ହେଇନାହିଁ, ହେଇଯିବ ଜଲ୍ଦି। ଭୋକ ଲାଗିଲାଣି ବହୁତ, ମୁଁ ବାରମ୍ବାର କିଚେନକୁ ଆସୁଛି। ଚିକେନ ହେନା ପୁରା ପାଟିରେ ଲାଳ ଖସି ପଡ଼େ। ଗୋଟେ ଜଲ୍ଦି ଗୋଟେ ହେଇଥାନ୍ତା, ଜଲ୍ଦି ଖାଇଦିଅନ୍ତେ। ଏ ସାଙ୍ଗମାନେ ଦେଖନ୍ତୁ, ଝାଡ଼ୁ ମରା ହେଉଛି ବର୍ତ୍ତମାନ। ଝାଡ଼ୁ ଫାଡ଼ୁ ମୁଁ ଟିକେ ମାରିଦେବା। ନଈ ନଈ ଝାଡ଼ୁ ମାରିଦେବି। ମୁଁ କେତେ ହୃଷ୍ଟପୁଷ୍ଟ ଲୋକଟା, କେତେ ଲମ୍ବା ଲୋକଟା ମୁଁ। 5 ଫୁଟ 9 ଇଞ୍ଚ ଅଛି ବା 10 ଇଞ୍ଚ, ନା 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 ନା, 11 ଇଞ୍ଚ ଅଛି ବୋଧେ। ଏ ମୁଁ ଜାଣେନି କେତେ ଇଞ୍ଚ। ତ ଝାଡ଼ୁ ମାରିଦେଲେ ଟିକେ ଖିଆ ହବ ଏଠି। ଏ ଆସିଲେ ଆମର ସାର୍, ପୁରା ମାଡ଼ି ଭିଡ଼ିକି ନାଡ଼ୁଛନ୍ତି। କାହିଁ ଏଇ ସାର୍ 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 ବର୍ତ୍ତମାନ ମାଡ଼ି ଭିଡ଼ିକିନା ନାଡ଼ୁଛନ୍ତି।
ହଇତା ମୁଁ ତୁମକୁ କହିଦେବି କାଲି।
ହଁ।
ହଉ, ରଖନ୍ତୁ।
ତ ସାଙ୍ଗମାନେ ଦେଖିଲେ ସାର୍ କେମିତି ମାଡ଼ି ଭିଡ଼ି ନାଡ଼ୁଛନ୍ତି ପୁରା। ହେଇଗଲାଣି ତ ସାର୍?
ହୁଁ।
ଆଉ କେତେ ଟାଇମ୍ ଲାଗିବ?
ହେଇଗଲାଣି ଆଉ।
ଆଜ୍ଞା?
ହେଇଛି, ଖାଲି ଜଳ ଢାଳିବି ଟିକେ।
ଆଉ ଖାଲି ପାଣି ଢାଳାଯିବ। ବର୍ତ୍ତମାନ ଚିକେନ ତ ହେଇ ଆସିଲାଣି। ଆଉ କାନୁ ସାର୍ ଆମର ପିଆଜ କାଟିବାରେ ବିଜି। ପିଆଜ ଜଲ୍ଦି କାଟିଲେ ଆଉ ଖିଆ ପିଆ ହବ ଜଲ୍ଦି ଜଲ୍ଦି।
ଆଉ ଜଳ
ଆଉ କେତେ ଟାଇମ୍ ଲାଗିବ?
ଟିକେ ଦେଖ ତ ଲୁଣ ହେଇଛି କି ନା।
ହଁ।
ଖାଲି ଗୋଟେ ଟେକା ଦେ ତ।
ଚାଲିବ। ବର୍ତ୍ତମାନ ଲୁଣ ଟେଷ୍ଟ କରାହବ।
ଆସିଲା। ଛାଡ଼।
ମସଲାଟା ଦେଇଦା ସାର୍।
ସେ ମସଲା ଟିକେ ଖାଇବି। ମସଲାର ଏଠି କିସ ଅଛି? ମାଂସ ଅଛି ନା, ମସଲା ଖାନା।
ତ ସାଙ୍ଗମାନେ, ଆମକୁ ମିଳିଛି ଏଇଟା, ଟିକେ ଚାଖିଦେବା।
ଆରେ ହେଇଛି କି ନା ଦେଖ। ଲୁଣ।
ଲୁଣ ହେଇଛି।
ଆଉ?
ଆଉ ହେଇଛି, ରାଗ ହେଇଛି।
ରାଗ ହେଇଛି?
ହଁ।
ରାଗ କେତିକି ହବ? ମାଂସ।
ତୋତେ ସେ କେତେବେଳେ ଫୋନ କଲା? ତୁ ଗଲୁ କେତେବେଳେ?
ଏଇ ଟିକେ ଆଉ। ଚલો, ଖାଇକି ଆଣିଲେ, ଖାଇଲେ ଖାଇଲେ।
ଆଉ ଟେଷ୍ଟ ବୁଝିଲେ ନା, ଭଲ ଟେଷ୍ଟ ହେଇଛି ଆଜି ପୁରା। ଖାଇବାଟା ଭଲ। ଆଉ କାନ ମୁହଁ ଶୁଖି ଶୁଖି ହେଇଛି କେନ?
ମାଂସ।
ଆସନ୍ତୁ ଖାଇବା ସାଙ୍ଗ ହେଇକି। ଏ କଷା ରଖିଦେମି ତ।
ଏଇଠି ପଳେଇଗଲେ। ପଳେଇଲି ତ ଗଲା ନେଇକି।
ଭାତ
ସରି। ତ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଖାଇତେ ବସିଥିଲେ ଆଉ ମୁଁ ବି ଖାଇଦେବି ଆଜି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହବ। ଆଉ ସାଙ୍ଗମାନେ, ଆସନ୍ତୁ ଖାଇବା। ଆମର ସାର୍ ଖାଉଛନ୍ତି, ଦେଖନ୍ତୁ।
ସାର୍ ଆଉ ଇଏ କାହ୍ନୁ ବାବୁ ଆଉ ଆମର ଗେଷ୍ଟ ହେଇଗଲେ।
ହେଇ ଆଣିଲନି। ଏଇ
ଆମର ଖିଆ ପିଆ ଆରମ୍ଭ କରିବା।
ତୁ ସେଗୁଡ଼ା ବନ୍ଦ କର,
ଆଉ ଯଦି ଖାଇବାର ଅଛି ଆସନ୍ତୁ। ନାଇଟ୍ର ଖାଇବା, ସଣ୍ଡେର ଖାଇବା ବହୁତ ବଢ଼ିଆ, ପୁରା ମଜା ଆସିଯିବ। ଏଇ ଦେଖନ୍ତୁ।
ବନ୍ଦ କର ଟାୱାର।